ଆଜି ମୁଁ ନୂଆ ଜାଗାକୁ ଯାଉଛି। ମୁଁ ଜମା ବି ଦେଖିନଥିବି, ଦେଖିନି। ଆଉ ମୁଁ ବି ନୂଆ, ମୁଁ ଚାଲି ଚାଲି ଯାଉଛି। ଏଇଠି ଦେଖୁଥିବେ, ଏଇଠି ବଣ ଭିତରକୁ ଯାଉଛି। ଆଉ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ କେବେ ମୁଁ ଏ ଜାଗାକୁ ଆସିନି, ମୁଁ ଯାଉଛି। ଆଉ ତମେ ଭଲ ପାଇବାକୁ ଦେବେ। ଟିକେ ଅଖଡ଼ ଅଖଡ଼ ଲାଗିଯାଉଛି ରାସ୍ତା। ଏକୁଟିଆ ଯିବା ପାଇଁ ବହୁତ ଭୟ କରନ୍ତି, ମୋତେ ବି ଭୟ ବି ଲାଗେ, ବଟ୍ ଆଉ କ'ଣ କରିବି, ଆସିବି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସିନି, ମୁଁ ଯାଉଛି। ହ୍ୟାଲୋ ହାଇ ସାଙ୍ଗମାନେ, ଆଜି ମୁଁ ତୁମକୁ କହିଛି ଆଉ ସେ ଜାଗା ପହଞ୍ଚିଲି। ଏ ଦେଖ ଏଇ ଜାଗା, ଆଉ ଏଇ ଜାଗା କହନ୍ତି କେବେଠି ବୋଲି, ଆଉ କେବେ ମୁଁ ଦେଖିନଥିଲି। ଆଉ କେବେଠୁ ଆଜି ମୁଁ ପ୍ରଥମ ଥର ଆଜି ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ କେମିତିକା ପଥର ଅଛି, କେମିତିକା ଜାଗା, ବହୁତ ସୁନ୍ଦର ଭାବରେ ଦିଶୁଛି। ଦେଖ ତାର ବନ୍ଧଟା। ଆଉ ଆପଣମାନେ ତ ଦେଖିଥିବେ, ଆଉ ଏ ଜାଗା ଦେଖିନଥିବେ, କାହିଁକି ନା ମୋ ପାଇଁ ନୂଆ, ଆଉ ତମ ପାଇଁ ତ ବହୁତ, ଆଉ ଦେଖିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ଆଜି ମୋର ଦେଖିବାର ନୂଆ ବ୍ଲଗ ତୁମ ପାଖକୁ ନେଇକି ଆସୁଛି। ଦେଖନ୍ତୁ, ଏଇଟା ଆଉ ଏଇଟା ଏପଟେ ପାଣି ଆସୁଛି। ଏଇଟା ବନ୍ଧଟା କୁଇରେ କହନ୍ତି, ଆଉ କେବେଠି, ଆଉ ଓଡ଼ିଆରେ କ'ଣ କହିବେ ମୁଁ ସେଇଟା ମୁଁ ଜାଣିନି। କେତେ ଲୋକ ଦେଖିଥିବେ, କେତେ ଲୋକ ନ ଦେଖିନଥିବେ। ଆଜି ମୋର ପ୍ରଥମ ଆସିବାର ନୂଆ ବ୍ଲଗ ନେଇ ଆସୁଛି ତୁମ ପାଖକୁ। ଦେଖନ୍ତୁ ଏତେ ସୁନ୍ଦର ଭାବରେ ପାଣି ଅଛି। ଏଇଟା ହେଉଛି ପଥର, ଏଠି ମାଟି ଫାଟି କିଛି ନାହିଁ, ଏଇଟା କିଛି ମାଟି ନାହିଁ, ଅତି ସୁନ୍ଦର ଭାବରେ ଦିଶୁଛି। ଦେଖନ୍ତୁ ଏଠି ବୁଲିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ, ପଥର ଅଛି ସେ ପର୍ଯ୍ୟନ୍ତ। ଆଉ ସିନେରୀ ବି ବହୁତ ସୁନ୍ଦର ଭାବରେ ଦିଶୁଛି। ଆଉ ମୁଁ ତ ସୁ ପକେଇଛି, ଦେଖିଥାନ୍ତି ପଥର। ଦେଖନ୍ତୁ ଆଉ ଗୋଟେ ଜାଗା ନେଇକି ଆସୁଛି, ବହୁତ ସୁନ୍ଦର ଜାଗା, ଆହୁରି ଦେଖିପାରିବେ। ଆଉ ଏ ଭିଡ଼ିଓ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତୁମେ ଜାଣିପାରିବ କେମିତିକା ଜାଗା, କେମିତିକିଆ ଆଉ ଭିୟୁଟା ଦେଖିପାରିବେ। ଏଠି ଦେଖ କେମିତି ପଥର ଦିଶୁଛି। ଆଉ କେତେ ଲୋକ ତ ପର୍ବତକୁ ଯାଇକି ପଛଆଡ଼େ ଦେଖନ୍ତି। ଏଠି ମୁଁ ଦେଖ, ମୁଁ ଚଢୁଛି, କେତେ ସୁନ୍ଦର ଅଛି। ବହୁତ କଷ୍ଟ ବି ଲାଗିବ ସେଟା ଚଢ଼ିବା ପାଇଁ। କେତେ ସୁନ୍ଦର ଲାଗୁଛି ଭାଇ। ଏ ଜୀବନରେ ଯଦି ଏମିତିକା ଭ୍ୟୁ ଯଦି ଦେଖିବନି, ମରିବା ସମୟରେ ଏମିତିକା ଭ୍ୟୁ କେବେ ଆଉ ଦେଖିପାରିହେବନି। ସେ ପ୍ରକାର ପରେ ଆଜି ମୁଁ ଆସିଛି ତମ ପାଖକୁ, ଭିଡ଼ିଓ ନେଇ ଆସିବି। କେତେ ସୁନ୍ଦର ଦିଶୁଛି। ଆଉ ଗୋଟେ ଜାଗାକୁ ଯିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ଏଠି ରୋଷେଇ ବାସ ବି ମଧ୍ୟ ହୁଏ। ଏଇଠି ମଧ୍ୟ ଟୁର୍ ବୁଲିବା ପାଇଁ ଆସନ୍ତି। କେତେ ଶୋ ଲାଗୁଛି ଦେଖ ଭାଇ, ଏତେ କ୍ୟୁଟ୍ ଲାଗୁଛି। ମୁଁ ଭିତରକୁ ଯିବି, ଦେଖିବେ ଆଉ ଭୟ ବି ମଧ୍ୟ କରିବେ, ଏ ଲୋକଟା କେମିତି ଭିତରକୁ ଯାଉଛି। ଏ ବାବାରେ, ସେଠି କିଛି ନାହିଁ ତ। ଦେଖନ୍ତୁ, କେତେ ମସ୍ତ ଦିଶୁଛି, କେତେ ସୁନ୍ଦର ଲାଗୁଛି। ଦେଖ, ଆଉ ଏମିତିକିଆ ଜାଗା କେତେ ଲୋକ ଦେଖିନଥିବ। ଆଉ ମୁଁ ଆଜି ପ୍ରଥମ ଥର ମୁଁ ଦେଖିବାର, ତୁମକୁ ମୁଁ ଦେଖାଉଛି। ଦେଖନ୍ତୁ, ଏପଟେ ବି କେମିତି ଦିଶୁଛି, ବହୁତ ସୁନ୍ଦର ଦିଶୁଛି। ଏଇଠି ବି ମଧ୍ୟ ଆଲବମ୍ ସୁଟିଂ ଫୁଟିଂ ବି ମଧ୍ୟ ହୁଏ। ଆଉ କେତେ ଲୋକ ଜାଣିଥିବା ଲୋକ ଆସିବେ, କେତେ ଲୋକ ଜାଣିନଥିବେ ସେମାନେ ଆସିବେନି। ଦେଖିପାରିଲେ? ଆଉ ଏ ପାଟେ ଯିବା, କ'ଣ ଅଛି ଏପଟେ ବି ମସ୍ତ ରେଷ୍ଟୁରାଣ୍ଟ ଭଳିଆ ଅଛି, ଆରାମସେ ରେଷ୍ଟ ନେଇ ହେବ। ଯେଉଁମାନେ ପିକନିକ୍ କରି ଆସୁଛନ୍ତି, ସେମାନେ ଏଇଠି ଆରାମସେ ରେଷ୍ଟ ବି ନିଅନ୍ତି। ଆଉ ଭଲ ବି ଛାଇ ବି ଆସୁଛି। ଏଇଠି ବି ମଧ୍ୟ ଆରାମସେ ବସିପାରନ୍ତି। ପଥର ହିଁ ପଥର ଭାସୁଛି ଯୁଆଡ଼େ ଚାରିପଟ ଦେଖିଲେ ମତେ ପଥର। ଆଉ ଏଇଠି ମାଟି ଦେଖିବା ପାଇଁ ମଧ୍ୟ ଅସମ୍ଭବ। ଦେଖନ୍ତୁ, ଏପଟେ ବି ପାଣି ଅଛି, ଯାଉଛି ଦେଖୁଛି। ଦେଖ, କେମିତି ବହୁତ ସୁନ୍ଦର ଭାବେ ଦିଶୁଛି। ଆଉ ମୁଁ ପାଖକୁ ଯାଉଛି, ପାଣି କେମିତି ଦିଶୁଛି ଦେଖିବା। ଦେଖିପାରୁଥିବେ, ବହୁତ କ୍ୟୁଟ୍ ଲାଗୁଛି। ମୋ ପାଇଁ ପ୍ରଥମ ଥର ପାଇଁ ବହୁତ ସୁନ୍ଦର। ଆଉ କେତେ ଲୋକ ଦେଖିଥିବେ, ସେମାନଙ୍କ ପାଇଁ ଅସୁନ୍ଦର ଲାଗିଥାଏ। ଏଇଟା ହେଉଛି ନଦୀ ସୁଅଟା। ଆଉ ମୁଁ ପାଣିପାଗ ଟିକେ ଯାଉଛି, ଦେଖ।
ସବୁ ଚାରିଆଡ଼େ ଦେଖିଲେ ମଧ୍ୟ ପଥର ହିଁ ପଥର, ଆଉ କୋଉ ପଟେ ମାତ୍ର ବାଲି ହିଁ ଦିଶେ ନାହିଁ। ଆଜିକାଲି ଏତେ ଆନନ୍ଦ ଲାଗୁଛି ମୋତେ, ଆଉ କହିବାକୁ ନ ଚଳେ। ଏଥିପାଇଁ ଆଉ ଦେଖନ୍ତୁ, ଏତେ ସୁନ୍ଦର ଦୃଷ୍ଟି।